ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କୋଉ ସିନେମାରେ କୋଉ ହିରୋ ଅଛନ୍ତି, କୋଉ ହିରୋଇନ ଅଛି କି କ'ଣ କି। ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନା। ଆମେ ତ ଗୋଟେ ସିନେମା ଦେଖ ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ।
ସାଙ୍ଗମାନଙ୍କ ଗେଟ୍ ଟୁଗେଦରରେ ବାଳୁଙ୍ଗା ଟୋକାରେ ଡାନ୍ସଟା ହବା କଥା ହୁଏ, କୋଉଠି ତ ଅଛି ଫିଲ୍ମରେ, ମୁଁ କହିବିନି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଛକି ଶୂନ ପରିକା ସିନେମାର ଗୋଟେ ପାର୍ଟ ହେଇଥିବାରୁ। ମୋର ସବୁବେଳେ ରଜରେ ଯେବେ ବି କିଛି ସିନେମା ଆସିଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି କି ଏଇଥରକ ରଜର ବି ଯୋଉ ଛକି ଶୂନ ସିନେମା ଆସୁଛି, ସେଇଥିରେ ବି ଆପଣ ସେତିକି ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty. I would really like to thank our director Manas Padhiari, our producer Shubham, Suraj ji, and Naveen ji, Amara Music, everyone ଯେଉଁମାନେ ଏଇ ସିନେମାକୁ ସପୋର୍ଟ କରିଛନ୍ତି। ଆଉ ଏଥିରେ ମୋ ସହିତ ଅଭିଷେକ ଅଛନ୍ତି, he has done a great job. ଗୀତ ତ ଆଜି ଆପଣମାନେ ଦେଖିବେ କି ଅଲରେଡ଼ି ଆପଣମାନେ କ୍ୟାପଚର କରିଥିବେ, ଅଭିଷେକଙ୍କର ଆମର ଗୀତଟା ଆଜି ଫାଇନାଲି ରିଲିଜ୍ ହେଇଛି। ମାନେ ଆପଣମାନେ ତାର ଫାର୍ଷ୍ଟ ଟିଜର ଦେଖିଛନ୍ତି, ତ ରିଲିଜ୍ ବି ହେଇଯିବ ସେ ଗୀତ। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ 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 ସମସ୍ତେ 12 ଜୁନରେ ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ ଆଉ ମୋତେ ସମସ୍ତଙ୍କର ଅନେଷ୍ଟ ରିଭ୍ୟୁ ଦେଇକି ଯାଆନ୍ତୁ। ୱେଦର ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ ମାନେ ମୋତେ DM କରିପାରିବେ କି ମୋତେ ଜଣେଇ ପାରିବେ। ଆଣ୍ଡ ଏଠି ଯେତିକି ଜଣ ବି ଭାଇ ଭଉଣୀମାନେ ଅଛନ୍ତି ମିଡ଼ିଆର, ସେମାନଙ୍କୁ ବି ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କି ସବୁବେଳେ ଆପଣମାନେ ଆସିକି ଆମକୁ କ୍ୟାପଚର କରୁଛନ୍ତି, ଆମ ବାଇଟ୍ କ୍ୟାପଚର କରୁଛନ୍ତି, ସିନେମା କ୍ୟାପଚର କରୁଛନ୍ତି, ବଟ୍ ଏଥର ମୁଁ ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ ଆଣ୍ଡ ତାର ଗୋଟେ ଅନେଷ୍ଟ ରିଭ୍ୟୁଟେ ଆମକୁ ଦିଅନ୍ତୁ କି କେମିତି ଲାଗିଲା ସିନେମା, because ଆପଣମାନେ ହିଁ ଆମମାନଙ୍କୁ ଦର୍ଶକମାନଙ୍କ ପାଖରେ ବହୁତ ପହଞ୍ଚେଇଛନ୍ତି। ତ ଆଶା କରୁଛି ଆମ ସିନେମାଟାକୁ ବି ଆପଣମାନେ ହିଁ ପହଞ୍ଚେଇବେ ଦର୍ଶକ। ଏ କଣ୍ଟେଣ୍ଟ ମୁଁ କହିବି, ଦେଖନ୍ତୁ, ଗୋଟେ ଆମେ କହିବା କି ଯେମିତି ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଲୋକମାନଙ୍କୁ ଭଲ ଲାଗେନି, କି ସବୁବେଳେ ଆପଣ ଦେଖିବେ କମେଡି ଫିଲ୍ମ ଦେଖିବାକୁ ଭଲ ଲାଗେନି, କି ମାସ୍ ସିନେମା ଦେଖିବାକୁ ଭଲ ଲାଗେନି। ତ ୟେସ୍, ଲୋକମାନେ ଏବେ ବହୁତ ଚୁଜି ହେଇଗଲେଣି ସବଜେକ୍ଟକୁ ନେବା ପାଇଁ। ଏବେ ଲୋକମାନେ ଦେଖୁନାହାନ୍ତି କି କୋଉ ସିନେମାରେ କୋଉ ହିରୋ ଅଛନ୍ତି, କୋଉ ହିରୋଇନ ଅଛି କି କ'ଣ। ଲୋକମାନେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ କି ଆର ଷ୍ଟୋରି ଭଲ ଲାଗୁଛି, ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କ'ଣ, ସେଇ ହିସାବରେ ଲୋକମାନେ ଆସିକି ସିନେମା ଦେଖୁଛନ୍ତି। ତ ୟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଯେତେବେଳେ ସମସ୍ତେ କହୁଥିଲେ କି ଚାଲୁନଥିଲା ଚାଲୁନଥିଲା, ଏବେ ବହୁତ ସିନେମା, ବହୁତ ସୁନ୍ଦର ସିନେମା ହେଉଛି। ତ ମୁଁ ଚାହୁଁଛି କି ଆପଣମାନେ ନିଜେ ଦେଖିକି ତାପରେ କୁହନ୍ତୁ, because ବହୁତ ଲୋକମାନେ ନ ଦେଖିକି ବି କହିଛନ୍ତି କି ସିନେମା ଭଲ ନା। ଆମେ ତ ଗୋଟେ ସିନେମା ଦେଖିଲା ପରେ ରିଭ୍ୟୁ ଦେବା ନା କି କେମିତି ଭଲ ହେଇଛି କି ଖରାପ ହେଇଛି। ତ ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ତାପରେ କୁହନ୍ତୁ, ସୋ that କି we'll be very happy to know କି ଆପଣମାନେ ଆସିଛନ୍ତି ଆଣ୍ଡ ଆପଣମାନେ ଆକ୍ଚୁଆଲି ଆମର ଅଡିଏନ୍ସ।
ରଜକୁ ପୁରା ପରିବାର ଆସନ୍ତି ସିନେମା ଦେଖିବା ପାଇଁ ପଇସା ଖର୍ଚ୍ଚ କରିକି, କିନ୍ତୁ ଏଇ ଜାଗାରେ କଣ ହଉଛି, ଚାରି ଚାରିଟା ସିନେମା ଆସୁଛି, ଏଇ ଜାଗାରେ ସୁପରଷ୍ଟାର ଅଛନ୍ତି, ଭାବୁଛନ୍ତି କି ଛକି ଶୂନ କିଛି ବାଜି ମାରି ନବ?
ନାଇଁ, ମୁଁ ତ ଚାହିଁବି କି ସବୁ ସିନେମା ବାଜି ମାରୁ, because କ'ଣ ହୁଏ ନା, ଗୋଟେ ଫିଲ୍ମ ଯଦି ଇଣ୍ଡଷ୍ଟ୍ରିରେ ବାଜି ମାରୁଛି ନା, ତ ଆମ ପାଇଁ ବହୁତ ସାରା ବାଟ ଫିଟିଯାଏ ଅଲଗା ଆମ ସିନେମାକୁ ପ୍ରମୋଟ କରିବା ପାଇଁ। ତ ଏମିତି ବହୁତ ସାରା ସିନେମା ପୂର୍ବରୁ ବି ରିଲିଜ ହେଇଛି, ଯୋଉଟାକି ବହୁତ ଭଲ ଭଲ ରେସ୍ପନ୍ସ କ୍ରିଏଟ୍ କରିଛି। ତ ଏଥରକ ରଜରେ I want କି ଯେତେଟା ବି ସିନେମା ରିଲିଜ ହଉଛି, ଶିକାର ହେଲାନି କାହିଁକି, ଡାଏରୀ ହେଲାନି କାହିଁକି, ମିଲେଟ୍ ଡାଏରୀ ହେଲାନି କାହିଁକି, ଛକି ଶୂନ, ସବୁତକ ସିନେମା ବଢିଆ ସେ ଚାଲୁ ଆଉ ଆପଣମାନେ ସବୁ ଆସିକି ସବୁତକ ସିନେମା ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଦିବ୍ୟା ଏଠି ଛକି ଶୂନରେ ଅଛନ୍ତି, ଅଲଗା ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ?
ହଁ, of course, I'll go. ଆପଣମାନେ ବି ନିଜେ ଯେତେବେଳେ ବି ଆପଣମାନେ ନିଜେ ବି ଜାଣିଥିବେ କି ମୁଁ ଯେତେବେଳେ ବି ସିନେମା ଆସେ, ମୁଁ ସବୁତକ ସିନେମା ଯାଏ ଦେଖିବା ପାଇଁ। ତ ଏଥରକ ନିହାତି ମୋର ସିନେମାର ରିଲିଜ ପରେ ମୁଁ ସବୁ ସିନେମା ଯାଇକି ଥରେ ଥରେ ଦେଖିକି ଆସିବି କି କେମିତି ହେଇଛି ସିନେମା, ଆଉ ତାର ରିଭ୍ୟୁଟା ଆପଣମାନେ ମୋଠୁ ପାଇବେ। ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆସନ୍ତି। I think ମୁଁ ସ୍ପେଶାଲି ହିରୋଇନ ମାନଙ୍କ କଥା କହିବି, ଆମ ହିରୋଇନ ମାନଙ୍କ ଭିତରେ ବହୁତ
ପ୍ୟାରେଣ୍ଟସଙ୍କ ସହିତ ଯିବେ ନା ହିରୋଇନ ମାନଙ୍କ ସହିତ ଯିବେ?
ପେରେଣ୍ଟସ୍, ଦେଖନ୍ତୁ, ଦିଟା ହେଇଯିବ ମୋର। ମୁଁ ଯେତେଟା ସିନେମା ପଡିଛି, ଯୋଉ ଯୋଉ ହିରୋଇନ ମାନଙ୍କ ସିନେମା ପଡିଛି, ମୁଁ ସେମାନଙ୍କର ଯାଇକି ଦେଖିଦେବି ସେମାନଙ୍କ ସହିତ। ଆଉ ନିଜ ସିନେମା ଯେହେତୁ ପରିବାର ଲୋକ ଆସିକି ଦେଖିବେ, ତ ଦିଟାକ ହେଇଯିବ। ସୋ ୟା, ପ୍ଲିଜ ପ୍ଲିଜ, ଏଇଟା ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ 12 ଜୁନରେ ସିନେମା ହଲ୍ରେ ଆସିକି ଛକି ଶୂନ ଦେଖିକି ଯାଆନ୍ତୁ। Thank you.
Definitely ମୁଁ ସେଇଆ ହିଁ କହିଲା, ମନେ ପକେଇକି ବହୁତ ଖୁସି ଲାଗିଲା କି ବାହାଘରଠୁ ନେଇକି ସ୍କୁଲ ପିକନିକ ରୁ ନେଇକି ସାଙ୍ଗମାନଙ୍କ ଗେଟ୍ ଟୁଗେଦରରେ ବାଳୁଙ୍ଗା ଟୋକାରେ ଡାନ୍ସଟା ହବା କଥା ହୁଏ। ଏବେ ଲାଗୁଛି କି ଆଗକୁ ଯାହା ବି ଗେଟ୍ ଟୁଗେଦର ହବ, ବାହାଘର ହବ, ଏଇ ବାଳୁଙ୍ଗା ଟୋକା 2 ପଏଣ୍ଟରେ ହବ ଆଉ।
କେତେ ବୟସରେ ଥିଲା ମନେ ଅଛି 2012ରେ?
2012ରେ ମତେ କେତେ ହେଇଥିଲା? ମୋର 2015 ହେଲା 10th।
ଆପଣ ଭାବି ନିଅନ୍ତୁ 2012ର କେତେ ଥିବ।
ଆଚ୍ଛା।
ଯୋଉ ଜିନିଷକୁ ଆପଣ ପରଦାରେ ଦେଖୁ
ବ୍ଲେସିଂ ଇନ୍ ଡିସଗାଇଜ ଅବଭିୟସଲି। 2 ବର୍ଷ ହେଇଗଲାଣି। 2024 was my debut film, ଦଶମ ଥିଲା ବଡ଼ ପର୍ଦ୍ଦାରେ। ବଟ୍ ରଜରେ କେବେ ମୁଁ ଆସିନଥିଲି, ମାନେ ବଡ଼ ବଡ଼ ଫେଷ୍ଟିଭାଲରେ କେବେ ଫିଲ୍ମ ରିଲିଜ ହେଇନି। Even Ghamaghot for that matter, ସେଟା ବି ଗୋଟେ ନର୍ମାଲ ଟାଇମରେ ରିଲିଜ ହେଇଥିଲା। ବଟ୍ ରଜରେ ଓଡ଼ିଆ ଫିଲ୍ମ ସହିତ ଥିଏଟରକୁ ଆସିବା is a big task and a big thing, ଗୋଟେ ବଡ଼ ଅପରଚ୍ୟୁନିଟି। ଯେମିତି ହେଲେ ଆଶା କରିବି ଫିଲ୍ମର କୋଉଠି ତ ଅଛି ଫିଲ୍ମରେ ମୁଁ କହିବିନି, ବଟ୍ ଯେମିତି ହେଲେ ଆଶା କରିବି କି ଦର୍ଶକମାନେ ଷ୍ଟାର୍ଟିଂରୁ ଫିଲ୍ମଟାକୁ ଦେଖିବେ।
ଆକାଶ କେବେ ଲିଡ୍ ହିରୋ ଭାବେ ଆମେ ଦେଖିବୁ? ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲିଟି ଅଛି, ଏଭ୍ରିଥିଙ୍ଗ you have got. କେବେ ଆମେ ହିରୋ ଭାବେ ଆପଣଙ୍କୁ ରୂପାଲି ପରଦା ଦେଖିବୁ?
ଯେତେ ଜଲ୍ଦି ଆପଣମାନଙ୍କ ମିଡିଆର ଭଲ ପାଇବା ମିଳିବ, ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି ସେତେ ଜଲ୍ଦି। ଆଣ୍ଡ ଫର୍ ସିଓର ଭଗବାନଙ୍କ ଦୟା ଯଦି ଅଛି, 2026ରେ ହିଁ ଦେଖିବାକୁ ପାଇବ।
ଏ ସ୍ୱପ୍ନ ପୂରଣ ହବ।
ପୂରଣ ହବ ଯେମିତି ହେଲେ।
Okay, thank
Thank you so much.